ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 8 ଜିଲ୍ଲାର 25 ବ୍ଲକରେ ଅତି ପ୍ରବଳ ବର୍ଷା। ରାଜ୍ୟଭିତ୍ତିକ ପ୍ରାକୃତିକ ବିପତ୍ତି ଘୋଷଣା କଲେ ସରକାର। ଏସ୍ଆରସିଙ୍କ ସୂଚନା, ନିୟମ ଅନୁସାରେ ଦିଆଯିବ ରିଲିଫ। ସହରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ। କଟକରେ 182 ନୂଆ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଣେ ଭୁବନେଶ୍ୱରରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ସେବାର ଶୁଭାରମ୍ଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାବଳପୁର ବାଣ କାରଖାନା ବିସ୍ଫୋରଣ ଘଟଣା, ଦୁର୍ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍। ଏସ୍ପି କହିଲେ ଆଉ ବେଆଇନ ବାଣ କାରଖାନା ଚାଲିବାକୁ ଦେବୁନି। ଏଣେ ଗୋଟିଏ ଜୁଇରେ ଜଳିଲା 5 ଜଣଙ୍କ ମୃତଦେହ। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫିଟ୍ ଅଛନ୍ତି ରାଜ୍ୟପାଳ। ଏସି ଜମିରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସ୍ପଷ୍ଟ କଲା ରାଜଭବନ। ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ ପାଇଁ ଯାଇଥିବା ନେଇ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା। ଉପକୂଳ ସୁରକ୍ଷା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଅଧିକ 40ଟି ବୋଟ୍ ଓ ମାନବ ସମ୍ବଳ ପାଇଁ ଦାବି। ଏବଂ କେଦାରନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୈବପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିର ପୁନରୁଦ୍ଧାର କାର୍ଯ୍ୟର କଲେ ଶିଳାନ୍ୟାସ।